ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଐତିହାସିକ ମନ୍ଦିର ଏବଂ ଆଦିବାସୀ ସଂସ୍କୃତି ସମୃଦ୍ଧିରେ ଭରା ରାୟଗଡ଼ା ଜିଲ୍ଲାରେ ରହିଛି ଅନେକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ରାୟଗଡ଼ା ଜିଲ୍ଲାର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଏବଂ ତାହା ସହ କେଉଁ ପର୍ଯ୍ୟଟନ ସ୍ଥଳୀ ରାୟଗଡ଼ା ସହରରୁ କେତେ ଦୂରରେ ରହିଛି, ତାହା ବି ଜାଣିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ରାୟଗଡ଼ା ଜିଲ୍ଲାର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ 1 ନମ୍ବରରେ ଅଛି ଚେକାଗୁଡ଼ା ହ୍ୟାଙ୍ଗିଂ ବ୍ରିଜ୍। ଏହି ବ୍ରିଜଟି ରାୟଗଡ଼ା ସହରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି। 151 ମିଟର ଲମ୍ବର ଏହି ବ୍ରିଜଟି ନାଗାବଳୀ ନଦୀର ଦୁଇ ପାର୍ଶ୍ୱକୁ ସଂଯୋଗ କରେ। 2 ନମ୍ବର ଅଛି ମା ମାଝିଘରିଆଣୀ ମନ୍ଦିର। ଏହି ମନ୍ଦିରଟି ରାୟଗଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ମା ମାଝିଘରିଆଣୀଙ୍କ ପୂଜା ଏଠାର ମୁଖ୍ୟ ଆକର୍ଷଣ। ରବିବାର, ବୁଧବାର ଏବଂ ଶୁକ୍ରବାର ଦିନ କେବଳ ମା ମାଝିଘରିଆଣୀଙ୍କ ମୁଖ୍ୟ ପୂଜା କରାଯାଏ। ଚୈତ୍ର ପର୍ବ ଏହି ମନ୍ଦିରର ପ୍ରସିଦ୍ଧ ପର୍ବ। 3 ନମ୍ବର ଅଛି ମୀନାଝୋଲା ଶିବ ମନ୍ଦିର। ଏଠି ତିନୋଟି ନଦୀର ସଙ୍ଗମରେ ଏକ ପ୍ରସିଦ୍ଧ ଶିବ ମନ୍ଦିର ଅଛି। ସ୍ଥାନୀୟ ଲୋକମାନେ ବିଶେଷ ଅବସରରେ ଭଗବାନ ଶିବ ଏବଂ ବାସୁଆ ବଳଦ ମୂର୍ତ୍ତି ପୂଜା କରନ୍ତି। ମହାଶିବରାତ୍ରି ଏହି ମନ୍ଦିରର ମୁଖ୍ୟ ପର୍ବ, ଯାହାକୁ ବହୁ ସଂଖ୍ୟକ ଭକ୍ତ ପାଳନ କରନ୍ତି। ଏହି ସ୍ଥାନଟି ପାହାଡ଼ ଏବଂ ଜଙ୍ଗଲ ମଧ୍ୟରେ ରହିଛି, ତେଣୁ ବାହ୍ୟ ପର୍ଯ୍ୟଟକ ପିକନିକ୍ ପାଇଁ ଏଠାକୁ ଆସନ୍ତି। ଏହା ଗୁଣୁପୁରରୁ 70 କିଲୋମିଟର ଏବଂ ରାୟଗଡ଼ା ସହରରୁ 110 କିଲୋମିଟର ଦୂରରେ ରହିଛି। 4 ନମ୍ବର ଅଛି ଦେବଗିରି ହିଲ୍। ଏହି ପାହାଡ଼ଟି ରାୟଗଡ଼ାରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି। କଲ୍ୟାଣସିଂହପୁରର ଦକ୍ଷିଣ ପଶ୍ଚିମ ଦିଗରେ ଦେବଗିରିର ପବିତ୍ର ପାହାଡ଼ ଏକ ସବୁଜ ମନୋରମ ଦୃଶ୍ୟରେ ଅବସ୍ଥିତ। ଏହି ପାହାଡ଼ ରାୟଗଡ଼ା ଜିଲ୍ଲାର ସର୍ବୋତ୍ତମ ସ୍ଥାନ ମଧ୍ୟରୁ ଗୋଟିଏ। 5 ନମ୍ବର ଅଛି ଦୁର୍ଗାପାଡୁ ୱାଟରଫଲ୍। ଏହି ଜଳପ୍ରପାତଟି ସିକାବାଡ଼ିରେ ଅବସ୍ଥିତ ଏବଂ ରାୟଗଡ଼ା ସହରରୁ ପ୍ରାୟ 38 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତର ପାଣି ପାହାଡ଼ ଉପରୁ ଝରଣା ଦେଇ ପ୍ରବାହିତ ହୁଏ। ଶୀତଦିନେ ବହୁ ସଂଖ୍ୟକ ପର୍ଯ୍ୟଟକ ଦୁର୍ଗାପାଡୁ ଜଳପ୍ରପାତରେ ପିକନିକ୍ ଏବଂ ଗୋଷ୍ଠୀ ଭୋଜି ପାଇଁ ଏଠାକୁ ଆସନ୍ତି। 6 ନମ୍ବର ଅଛି ହାତୀ ପଥର। ଏହା ରାୟଗଡ଼ା ସହରରୁ ମାତ୍ର 3 କିଲୋମିଟର ଦୂରରେ ରହିଛି। ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ଦୁଇଟି ବଡ଼ ପଥର। ପାହାଡ଼ ଉପରେ ଥିବା ଦୁଇଟି ବିରାଟ ପଥର ବିରାଟ ହାତୀ ପରି ଦେଖାଯାଉଥିବାରୁ ଏହି ସ୍ଥାନର ନାମ ହାତୀ ପଥର। ଏହି ସ୍ଥାନର ଆଉ ଏକ ମୁଖ୍ୟ ଆକର୍ଷକ ହେଉଛି ହାତୀ ପଥର ଜଳପ୍ରପାତ। 7 ନମ୍ବର ଅଛି ମୀନାଖୁଣ୍ଟି ୱାଟରଫଲ୍। ଏହି ଜଳପ୍ରପାତଟି ରାୟଗଡ଼ା କାଶୀପୁର ପର୍ବତମାଳାରେ କେଶକର ଗ୍ରାମ ନିକଟରେ ଅବସ୍ଥିତ। ଏହା ରାୟଗଡ଼ା ସହରଠାରୁ ପ୍ରାୟ 68 କିଲୋମିଟର ଦୂରରେ ରହିଛି। ଏହି ସୁନ୍ଦର ଜଳପ୍ରପାତ ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି, ଯାହା ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରେ। 8 ନମ୍ବର ଅଛି ଚାଟିକଣା ମହାଦେବ ମନ୍ଦିର ଏବଂ ଗଦଗଦା ଜଳପ୍ରପାତ। ଏହା ରାୟଗଡ଼ା ସହରଠାରୁ ପ୍ରାୟ 48 କିଲୋମିଟର ଦୂରରେ ରହିଛି। ଏହି ସ୍ଥାନଟି ବିଭିନ୍ନ ରଙ୍ଗର ଉପତ୍ୟକା, ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ଏହା ଚାଟିକଣା ମହାଦେବ ମନ୍ଦିରର ଏକ ତୀର୍ଥସ୍ଥାନ ମଧ୍ୟ। ମହାଶିବରାତ୍ରି ହେଉଛି ଏହି ମନ୍ଦିରର ମୁଖ୍ୟ ପର୍ବ ଏବଂ ଭକ୍ତମାନେ ଏଠାକୁ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଆସନ୍ତି। 9 ନମ୍ବର ଅଛି ଜିମିଡ଼ିପେଟା ୱାଟରଫଲ୍। ଏହି ଜଳପ୍ରପାତଟି ରାୟଗଡ଼ା ସହରଠାରୁ 18 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତକୁ ପର୍ଯ୍ୟଟକମାନେ ମୁଖ୍ୟତଃ ପିକନିକ୍ ପାଇଁ ଆସନ୍ତି। 10 ନମ୍ବର ଅଛି ପାତାଳେଶ୍ୱର ଶିବ ମନ୍ଦିର। ଏହି ମନ୍ଦିରଟି ନାଗାବଳୀ ନଦୀ କୂଳରେ ପାଇକପଡ଼ାରେ ଅବସ୍ଥିତ। ଏହା ରାୟଗଡ଼ା ସହରଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ପାତାଳେଶ୍ୱର ଶିବ ପୂଜା ପାଆନ୍ତି। ଏହି ମନ୍ଦିରଟି ରାୟଗଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ରାୟଗଡ଼ା ଜିଲ୍ଲାରେ ଆଉ କେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି। ଧନ୍ୟବାଦ।